ବର୍ତ୍ତମାନ ପାଇଁ ଆସିଲା ସବୁଠୁ ଖାସ୍ ଖବର। ଭାରତ ସରକାର ଦେଶର 80 କୋଟିରୁ ଅଧିକ ନାଗରିକଙ୍କୁ ରାସନ କାର୍ଡ ମାଧ୍ୟମରେ ମାଗଣା ରାସନ ବଣ୍ଟନ କରୁଛନ୍ତି। ରାସନ କାର୍ଡ ହିତାଧିକାରୀଙ୍କୁ ବ୍ୟାଗ ବଣ୍ଟନ କରାଯାଇଛି। ଏବେ ରାସନ କାର୍ଡରେ 1000 ଟଙ୍କା ମିଳିବାକୁ ଯାଉଛି। ଆପଣମାନେ ସମସ୍ତେ ଭାବୁଥିବେ ଯେ ବ୍ୟାଗ ବଣ୍ଟନ ସରିଲା, କିନ୍ତୁ କେବେ ଆସିବ 1000 ଟଙ୍କା? ରାଜ୍ୟର ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କ ପରିବାରଙ୍କୁ ମିଳିବ ଆର୍ଥିକ ସହାୟତା। ପ୍ରତି ପରିବାରକୁ 1000 ଟଙ୍କା ସହ ଦୁଇଟି ଲେଖାଏଁ ଝୋଟ ତିଆରି ବ୍ୟାଗ ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ସମସ୍ତ ହିତାଧିକାରୀ ପରିବାରକୁ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ସାମଗ୍ରୀକୁ ନେବା ଆଣିବାରେ ସହାୟତା କରିବ। ତ ଆର୍ଥିକ ସହାୟତା ବଜାରରେ ଦରଦାମ ବୃଦ୍ଧି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବାରେ ସାହାଯ୍ୟ କରିବ। ହିତାଧିକାରୀଙ୍କୁ ମୋଟ 1,91,81,052ଟି ବ୍ୟାଗ ବଣ୍ଟନ ହେବ। ଏହା ସହିତ 1000 ଟଙ୍କା ଲେଖାଏଁ ସହାୟତା ବାବଦକୁ 959 କୋଟି 5 ଲକ୍ଷ ଟଙ୍କା ବହନ କରିବେ ରାଜ୍ୟ ସରକାର, ଯାହାକି ଫେବୃଆରୀ 25 ତାରିଖ ଭିତରେ ସମସ୍ତଙ୍କୁ, ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି।